ଭଳିଆ କାଁ ଲାଗି ହଉଛ?
ହଁ।
ଲେସିଲା ଭଳିଆ କାଁ ଲାଗି ହଉଛ?
ଲେସିଲା ହବା।
କାଣା ଗଞ୍ଜେଇ ଗୁଞ୍ଜା ପିଇଛ ଆଜି ବା?
ହଁ।
ଗୋଟେ ଜୁସ୍ରେ ନାଇଁ ଯିବା କଥା ଟିକେ।
କୁଟକୁଟା ହେଇଯିବ।
ହେଇଯିବ। ହଉ, ଦେଖିବା।
ଶାଲି ମୋର ନବ
ଏ ଶାଲି ମୋର ନବ
ଦୁଦିନ ପାଇଛି ରବା, ଦୁଦିନ ପାଇଛି ରବା, ଶାଲିକେ ମୋର। ହଁ ବାବା।
ଏଟା ତ ସଭାଗଣ ରହିଲୁ।
ହଁ।
କେମିତି ଚାଲି, ଆଉ କଣ କଣ ପିନ୍ଧିଛି, ଆଉ କଣ କଣ ଖାଉଛି, ଆଉ କଣ ବାଟେ ଯିବା ଆସିବା କରୁଛି।
ହଁ। ଓହୋ। ତା ଚାଲି କଥା କହିବାକୁ ପଡିବ।
ହଁ, ସେଗୁଡାକ କହିଲେ ସିନା ଜାଣିବୁ।
ତା ଚାଲିଟା ବହୁତ ସୁନ୍ଦର ବୋଲ।
ଇଏ ସୁନ୍ଦର ଭଲ ଏମିତି ବେକେ ବେକେ ଚାଲୁଛି।
ସେ ଯେମିତି ଦେଖାଯାଉଛି ବୋଲ।
ହଁ, ଆଚ୍ଛା।
ତା ନାନକେ ସିନେ ବିହା ହେଇଥିଲି।
ଓହୋ।
ତାର ଗୁଲଗୁଲିଆ ଚେହେରା ଦେଖି ନା ମୋର ମନଟା ପୁରା ଲାଖିଗଲା।
ହଁ। ଓ, ତାହାକୁ ବାହାକୁ ମନେ କରୁଛୁ?
କହ ନାଇଁ ତ।
ଶଳା ମାରିଦେଲୁ ରେ।
କହିବି କେ?
ହଁ।
ଚାଲିତା ଗଜବ ମାନିଲେ ଛୋଟା ମାରେ ଧନି ନେ ଛୋଟା ମାରେ ଧନି।
ଏ ଚାଲିତା ଗଜବ ମାନିଲେ ଛୋଟା ମାରେ ଧନି ନେତ୍ର ଛୋଟା ମାରେ ଧନି।
ଚାଲିତା ଗଜବ ମାନିଲେ ଛୋଟା ମାରେ ଧନି ନେ ଛୋଟା ମାରେ ଧନି।
ଏ ଚାଲିତା ଗଜବ ମାନିଲେ ଛୋଟା ମାରେ ଧନି ନେତ୍ର ଛୋଟା ମାରେ ଧନି।
ଗୋଟିତା ମୟୂର ଟାଣି, ଗୋଟିତା ମୟୂର ଟାଣି ସୁନା ମୁଖୀର
କାଚଡ଼ି ଗଲୁ ସାନ ଶାଲି।
ହଁ ବାବା।
ସବୁ ଏମିତି ଜାଗା ହେଇଅଛି ନାଇଁ?
ହଁ।
ତାପରେ ଆଗକୁ ଟିକେ ଆଗେଇବା।
ବାବା।
ବାহ।
ତାର ହସ କଥା ନାଇଁ କହିଲେ।
ଓ, କେମିତି ହସୁଛି ସେଗୁଡ଼ା କହିବୁ।
ଭାରି ଗୁଲଗୁଲିଆ ମୁଲମୁଲିଆ।
ଓ, ମନ କଲା ମନ କଲା ହସୁଛି ନାଇଁ? ହଁ, କହିଲୁ।
ବିନତନି ପିତା ବାଟି କଥା କହେ ହସି ହସି, କଥା କହେ ହସି ହସି।
ଏ ବିନତନି ପିତା ବାଟି କଥା କହେ ହସି ହସି, କଥା କହେ ହସି ହସି।
ବିନତନି ପିତା ବାଟି କଥା କହେ ହସି ହସି, କଥା କହେ ହସି ହସି।
ଏ ବିନତନି ପିତା ବାଟି କଥା କହେ ହସି ହସି, କଥା କହେ।
ଯିଏ 10 ଟଙ୍କା ତାର ପାଖେ ବସିଯିବା।
ତା ପାଶେ ମିଶୁଛି।
ହଁ।
ସେଟା ଭାରି ତାଙ୍କର
ତାହା ସାଙ୍ଗେ ଥିବ ମିଶି, ତାହା ସାଙ୍ଗେ ଥିବ ମିଶି, ଆରେ ମନ।
ବାପା, ସବୁ ଏମିତି ଯାହାକୁ ଦେଖିବେ ତା ସାଙ୍ଗେ ମିଶି ଯାଉଛି।
ତାକେ ନାଇଁ ପାଇଲେ
ହଁ। ଏ କାହିଁକି ରେ ମରିବୁ? ତୁ ମରିବାକୁ ଯାଉଛୁ?
ଖାଲି ଗେଞ୍ଜି ଦେଲେ ଖାଲି ବେରା
ଏ ନରକରେ ପଡ଼ିଯିବୁ?
ଭାଇ ତାକୁ ନାଇଁ ପାଇଲେ ବାବା ବିଷ ଭଳିଆ କି ନାଇଁ?
ଓ, ସାରିଗଲୁ। ତୁ ବିଷ ଭରା କାହିଁକି ଖାଉଛୁ?
ଗୁଲଗୁଲା ଲାଗିଗଲା।
ସେ ଆସିଲା ପରେ ଯାଇକିନା ମୋ ଦିଲଟା ପୁରା ଖୁସି ହେଇଗଲା।
ତୋ ମନଟା ଖୁସି ହେବ।
କହିଲୁ।
ଜୁହାର କରେ କାଫି କି ସୁବେର କମର ଚାଲି କି ସୁବେର କମର ଚାଲି କି। ଜୁହାର କରେ କାଫି କି ସୁବେର କମର ଚାଲି କି ସୁବେର କମର ଚାଲି କି। ମୂର୍ଖ କାହ୍ନୁ ମାରିକି, ମୂର୍ଖ କାହ୍ନୁ ମାରିକି ଦୟା କର।
ବାବୁ।
ବୁଆ ନାଇଁ ଆସିଲା ତ।
ସେ ଆସିବ ନାହିଁ।
ହଁ।
କଣ କି ଯୋଉ ପୁରୀ ଜଗନ୍ନାଥ ନୀଳାଞ୍ଚଳିଆ, ଯୋଉ ଚକାଡୋଳିଆ ଅଛନ୍ତି, ତାହାଙ୍କୁ ଧୀରେ ଧୀରେ ଆସ୍ତେ ଯଦି ଡାକିବ, ତାପରେ ସେ କିଛିଟା ଶୁଣିବେ।
ହଁ। ଓହୋ। ହଁ। ନାଇଁ।
ଖାଲି ଏମିତି ଡାକିଲେ ବାପା ସେ ବିନା ଶୁଣିବେ।
ବୁଆ।
ଏ ମହାଦେବ ମହାପ୍ରଭୁ ଗାଲୁଆ ବାପରୁ ଗାଲେଇକି ଛନ୍ତି।
ହଁ। ଆମେ ଜଗନ୍ନାଥଙ୍କ ନୀଳାଞ୍ଚଳିଆ ନୀଳାଞ୍ଚଳ ଧାମ ହେଇକି ଡାକିଲେ ଆସିବ?
ହଁ ବାପା, ହଁ, ଏଇ ସ୍ୱରଟା।
ସେଟା ଘିସି ନେଲା।
ଠିକ ଅଛି। କେନାରେ ଗଲୁ ତୁଇ ଗେହ୍ଲେଇ ସାଲିମ, କେନାରେ ଗଲୁ ତୁଇ ଗେହ୍ଲେଇ ସାଲିମ, ହେମତି କରିଦେଲୁ ସାତ ପର, ତୋତେ ନାଇଁ ପାଇଲେ ଧନ ଲୋ।
ଆଚ୍ଛା। ବଡ଼ା ଗୁଲଗୁଲା ହେଇଗଲା ନା ପିଲା।
ହେ ତୋତେ ନାଇଁ ଦେଖିଲେ ସୁନା ଲୋ, ତୋ ଲାଗି ଖାଇମି ଜହର। ନାଇଁ ଦେଖିଲେ ବିଷ ମହରା ଖାଇକିନା ମରିଯିବାକୁ ପଡିବ।
ମହରା ଖାଇଦେବୁ ଆଉ ଅଳ୍ପରେ ବୁଡ଼ିବ ଲେଖା ଲାଗେ।
ତୋତେ ମୁଁ ଖୋଜୁଛେ ଇ ଅଧା ରାତିର ଆଜି ଯାହି ଗ୍ରାମର, ହେ ତୋତେ ନାଇଁ ପାଇଲେ ସୁନାଲୋ, ହେ ତୋତେ ନାଇଁ ଦେଖିଲେ ଧନ ଲୋ, ତୋ ଲାଗି ଖାଇମି ଜହର।
ଇ ଝିକି ବାହାଲ ଗାଁରେ ନାଇଁ ଖାଇବୁ ମହରା।
କେନେ ଖାଇବା?
ହଁ।
ଟ୍ରେନ୍ ଲାଇନ୍ ଅଛି।
ମହରା ଖାଇଲେ ଅବସ୍ଥା ଢିଲା ହେଇଯିବ।
ଟ୍ରେନ୍ ଲାଇନ୍ ଅଛି।
ଖାଇକି ସାରା ଚାଲିଯିବା।
ହଁ।
କେନାରେ ଗଲୁ।